ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଏବେ ଶ୍ରାବଣ ମାସ ତ ଚାଲିଛି, ବହୁତ ଲୋକ ଆଇଁଷ ତ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି। ଆଉ ଏପଟେ ପରିବାର ଯେଉଁ ରେଟ୍ ହେଇଛି, ଟମାଟୋରେ ତ ହାତ ମାରି ହେଉନି। ବର୍ତ୍ତମାନ ପାଇଁ ସବୁ ଗୃହିଣୀଙ୍କର ପ୍ରଥମ ଚ୍ୟାଲେଞ୍ଜ କ'ଣ ରୋଷେଇ କରିବୁ ବିନା ପିଆଜ ରସୁଣ, ବିନା ଟମାଟୋରେ ଆମେ କ'ଣ କରିବା, ଯାହାକି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ତରକାରୀ ଯେମିତି ସମସ୍ତେ ସାଟିସ୍ଫାଏ ହେବେ, ସମସ୍ତଙ୍କୁ ଟେଷ୍ଟି ବି ଲାଗିବ। ଆଉ ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ବେସନ ଆଳୁ ତରକାରୀ। କିନ୍ତୁ ଏହାକୁ ଆମେ ବିନା ପିଆଜ ରସୁଣ, ବିନା ଟମାଟୋ, ବିନା ଛାଣିକି ବି ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଆଉ ଏତେ ବଢ଼ିଆ ରହିବ, ଆପଣମାନେ ଯଦି ଏହାକୁ ଥରେ ବନେଇବେ, ବାରମ୍ବାର ବନେଇବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ବିନା ପିଆଜ ରସୁଣ, ବିନା ଟମାଟୋରେ ବେସନ ଆଳୁର ତରକାରୀ। ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ କପ୍ ବେସନ। ଆଉ ବେସନ ସାଙ୍ଗରେ ଆମେ ନେଇଛେ ଅଧା ଚାମଚ ଲୁଣ ନେଇଛେ, ଲଙ୍କା ଗୁଣ୍ଡ ଟିକେ, ହେଙ୍ଗୁ ଟିକେ ନାକୁ, ହଳଦୀ ଗୁଣ୍ଡ, ଧନିଆ ପତ୍ର ଟିକେ ନାକୁ। ଚାଲନ୍ତୁ ତାହେଲେ ଆମେ ପ୍ରସ୍ତୁତି ପ୍ରଣାଳୀକୁ ଯିବେ। ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ ବେସନ ନେଇଥିଲେ, ସେଇଥିରେ ଆମେ ଦେଢ଼ କପ୍ ପାଣି ଦେବା। ଆପଣ ଯେଉଁ କପ୍, ଗିନା, ଗ୍ଲାସ୍ ଯେଉଁଥିରେ ବି କରିବେ, ମେଜରମେଣ୍ଟ ଗୋଟେ ରଖିବେ। ଏଥିରେ ଦେଢ଼ କପ୍ ସାମାନ୍ୟ ଟିକେ ପାଣି କମ୍ ଦେବା ଆମେ। ଦେଖନ୍ତୁ, ଏବେ ପାଣିରେ ଆମେ ସବୁ ସାଙ୍ଗରେ ଏଠି ଅଧା ଚାମଚ ଆମେ ତେଲ ଦେଇଦେଲେ, ରିଫାଇଣ୍ଡ ଅଏଲ୍ ଦେଇଛେ। ଏବେ ପାଣିଟାକୁ ଟିକେ ଫୁଟିବାକୁ ଆମେ ଦେବା। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ ଆମେ ଆମର ରଖିଥିବା ବେସନକୁ ଏଠି ଦେଉଛେ। ଆମେ ଏଠି ଶୁଖିଲା ବେସନଟା ଦେଉଛେ। ଆଉ ଯଦି ପାଣି କରିକି ଦେବେ, ଦେଖନ୍ତୁ, ଆମେ ଶୁଖିଲା ବେସନକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଆଞ୍ଚକୁ ସିମ୍ ରଖିଥିବା। ଯଦି ଆପଣ ଏଇଭଳି ଭାବରେ ଶୁଖିଲା ବେସନ ଦେବେ, ସେ ଆମର ଯେଉଁ ହେବ, ତିଆରି ହେବ ଯେଉଁ ବେସନର ଇଏଟା, ସେଇଟା ଟିକେ ଦାନାଦାର ରହିବ। ଆଉ ଯଦି ଆପଣ ବେସନକୁ ଗୋଳେଇକି ଦେବେ ପାଣି, ସେ ପୁରା ଚିକଣ ହେବ। ମୁଁ ଆଗରୁ ବି କରିଛି ଗୋଟେ ବେସନ ତରକାରୀ, ସେଥିରେ ପୁରାପୁରି ଗୋଳେଇକି ଦେଇଛି। ଆପଣ ଯଦି ଏବେ ଗୋଳେଇବେ ତାକୁ, ସେଥିରେ ଅଧ କପ୍ ପାଣିରେ ବେସନକୁ ଗୋଳେଇ ଦେବେ। ତାପରେ ଆପଣ ବେସନକୁ, ଗୋଳା ବେସନକୁ ୟା ସାଙ୍ଗରେ ଘୋଳ ବେସନ ଘୋଳକୁ ଆଡ଼୍ କରିବେ। କିନ୍ତୁ ସେଥିରେ କ'ଣ ହେବ, ପୁରା ଟିକେ ଚିକଣ ରହିବ, ଏଥିରେ ଟିକେ ଦାନା ରହିବ, ଯେଉଁଟାକି ଭଲ ଲାଗେ। ତାପରେ ଏଇ ଯେଉଁ ତାର ରହୁଛି ଇଏ ଗୁଡ଼ାକ, ଏଇଭଳି ଭାବରେ ଏକଦମ ଲମ୍ସ ଗୁଡ଼ାକୁ ଏଇଭଳି ଭାବରେ ଭାଙ୍ଗି ଭାଙ୍ଗି ଦେବେ। ଏଥିରେ କରିବେ ଗୋଟେ ଥର ଦେଖନ୍ତୁ, ବହୁତ ଟେଷ୍ଟି ରହିବ। ଏଇଟା ଟିକେ ବେଶୀ, ତା ଅପେକ୍ଷା ସେଟା ଟିକେ ଚିକଣ ହେଇଯିବ ନା, ଏଇଟା ଟିକେ ନାକୁ ବେଶୀ ଭଲ ରହିବ। ଆପଣ ଏମିତି ବି କରିପାରନ୍ତି, ସେମିତି ବି ଗୋଳେଇ ପାରନ୍ତୁ। ତାକୁ ଯଦି କରିବେ, ଅଧ କପ୍ ପାଣିରେ ଗୋଳେଇ ଦେବେ ବେସନର ଘୋଳକୁ, ଆଉ ଏଥିରେ ଗୋଟେ କପ୍ ପାଣି ଦେବେ। ଟୋଟାଲ୍ ମେଜରମେଣ୍ଟ ସବୁବେଳେ ପାଣିର ମେଜରମେଣ୍ଟ ଦେଢ଼ କପ୍ ହିଁ ରଖିବା, ଦେଢ଼ କପ୍ ତାଠୁ ଟିକେ କମ୍ ରଖିଲେ ବି ହେବ। ତାକୁ ଏଇଭଳି କଲେ ଲମ୍ସ ଗୁଡ଼ାକ ଭାଙ୍ଗି ଭାଙ୍ଗି ଦେଇକି ଆକୁ ଭଲ ଭାବରେ ଟିକେ ଜନ୍ତୁଣି ଟିକେ ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ଯେଉଁ ହେଙ୍ଗୁକୁ ଆମେ ରଖିଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ ଆଉ ଟିକେ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆମର ଇଏ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ି ନେବା। ଆଚ୍ଛା, ଯଦି ଆପଣଙ୍କୁ ଲାଗିବ ଯେ ଆପଣ ଟିକେ ପାଣି ହେଇଯାଇଛି, କାହିଁକିନା ବେସନ ମୁଁ ଯେଉଁ କ୍ୱାଣ୍ଟିଟି ପାଣି କହିଲି, ବେସନର କ୍ୱାଣ୍ଟିଟି ଉପରେ ସେ ଡିପେଣ୍ଡ କରୁଛି। ତ ଟିକେ ପାଣିଆ ଲାଗିବ, ଟିକେ ବେସନ ଛିଞ୍ଚି ଦେବେ। ଆଉ ଯଦି ଟିକେ ଆପଣଙ୍କୁ ଲାଗିବ ଯେ ପହଳି ଯାଉଛି, ଟିକେ ପାଣି ବି ଛିଞ୍ଚି ଦେବେ। ଦେଖିକିରି ଆପଣ କରିବେ। ଆପଣଙ୍କ ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ମୁଁ ଟିକେ ତେଲ ମାରିଦେଇକି ତାକୁ ଗ୍ରୀସ୍ କରିକି ରଖିଛି, ତାକୁ ଆମେ ଏଠି ଦେଇନେବା। ଠିକ୍ ଅଛି। ଦେଖନ୍ତୁ, ଆମର ଠିକ୍ ପୁରାପୁରି ହେଇଛି, ବଢ଼ିଆ ଭାବରେ ହେଇଛି। ଆକୁ ଥଣ୍ଡା ହେବାକୁ ଦେବାନି, ଆଗରୁ ଗ୍ରୀସ୍ କରିକି ରଖିଥିବା, କାହିଁକି ନା ଯଦି ଥଣ୍ଡା ହେଇଯିବ ତାହେଲେ ସେ ଶୁଖିଯିବ। ଯେ ଏଇଭଳି ଭାବରେ ତାକୁ ଟିକେ ଚିକଣ କରିନେବା। ଦେଖନ୍ତୁ, ଆକୁ ଏଭଳି ଭାବରେ ମୁଁ ସେଟ୍ କରିନେଲି। ଆଉ ଟିକେ ମୋଟା ରଖିବା, ବେଶୀ ପତଳା ନାହିଁ। ତ ସେଟ୍ କରି 5-7 ମିନିଟ୍ ରଖିଥିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ତେଲ ଟିକେ ନାକୁ ପକେଇଦେଲେ, ଗୋଟେ ସୋରିଷ ତେଲ ପକେଇଛି। ଆପଣ ଚାହିଁଲେ ତା ସାଙ୍ଗରେ ମୁଁ ଏଠି ଗୋଟେ ଆଳୁ ନେଇଛି, ଏଇ ସାଇଜ୍ରେ ଏମିତି କାଟି ଦେଇଛି। ଆପଣ ଯେମିତି କାଟିବେ କାଟିବେ। ଆକୁ ତେଲରେ ଆମେ ଦେଇନେବା। ଦେଖନ୍ତୁ, ସାମାନ୍ୟ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଆକୁ ଆମେ ଭାଜି ନେବା, ଯେଉଁଟାକି ଆମର ଏଇଟା ପୁରାପୁରି ବଢ଼ିଆ କରି ଭାଜି ହେଇଛି। ଏବେ ଦେଖନ୍ତୁ, ଆମର ଏବେ ଆମେ ଆକୁ କାଟି ନେବା। ବଢ଼ିଆ ଭାବରେ ଆମର ସିଝି ଯାଇଛି। ଯେଉଁ ପିସ୍ ଚାହିଁବେ ଆପଣ ସେଇ ପିସ୍ରେ ଆକୁ କାଟିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଏଇଭଳି ଭାବରେ କାଟୁଛି। ଆପଣ ଯେମିତି ଆପଣଙ୍କ ସ୍କୋୟାର ପିସ୍ରେ କାଟିପାରନ୍ତି, ନହେଲେ ଗୋଟେ ଠିପି ପକେଇକି ଗୋଲ ଗୋଲ ବି ତାକୁ କରିପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା, ସେଇ ଅନୁସାରେ ତାକୁ କାଟି ନେବେ। ଦେଖନ୍ତୁ, ଆମର ସବୁ ପିସ୍ ଗୁଡ଼ିକ ହେଇଯାଇଛି, ବଢ଼ିଆ ଭାବରେ କଟିଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ବଢ଼ିଆ ଭାବରେ ଭାଜି ହେଇଯାଇଛି, ପୁରା ଲାଲ ଲାଲ। ପୁରା ଆଳୁକୁ କାଢ଼ି ନେଉଛି ମୁଁ। ଆଳୁ ଗୁଡ଼ାକ ଆମେ ସବୁ କାଢ଼ି ନେବା। ଆଉ ଏଇଥିରେ ହିଁ ଫ୍ରାଇଂ ପ୍ୟାନ୍ରେ ଆମେ ଆମର ବେସନ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ଆମେ ଫ୍ରାଇଂ ପ୍ୟାନ୍ ଆଉ ଟିକେ ତେଲ ପକେଇଦେଲେ। ଆପଣ ଚାହିଁଲେ ଛାଣି ପାରନ୍ତି, ମୁଁ ତ ନ ଛାଣିକିରି ଏଇଭଳି ଭାବରେ ଟିକେ ଫ୍ରାଏ କରିନେବି। ଆମେ ସିଝି ଯାଇଛି ବହୁତ ଭଲ ଭାବରେ। ଟିକେ ଖାଲି କଲର୍ ପାଇଁ, ଟିକେ ତାର ଟେଷ୍ଟ ପାଇଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଇଏ ଗୁଡ଼ାକ ମୁଁ ଟିକେ ଏତିକି ମୋଟା ରଖିଛି ଆଉ ପୁରା ଦାନାଦାର ହେଇଛି। ଯଦି ଆପଣ ପାଣିରେ ଗୋଳେଇ କରିବେ, ଏଇଟା ପୁରା ଚିକଣ ହେବ। ଚିକଣ ହେଲେ ବି ଭଲ ଲାଗେ, ବଟ୍ ଏଇଟା ଟିକେ ବେଶୀ ଟେଷ୍ଟି ହେବ। ଆପଣ କରିବେ ନିଶ୍ଚିତ ଭାବରେ, ଥରେ ଦେଖିବେ ୟାର ଟେଷ୍ଟ ଆଉ ତା ଟେଷ୍ଟ। ଏମିତି ତ ଅଲଗା ଅଲଗା ପ୍ରକାର ଆମେ ସବୁବେଳେ କରୁଛେ, ତ ଏଇଭଳି ପ୍ରକାର ଗୋଟେ ଥର କରିବାକୁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆକୁ ଭାଜି ସବୁ ଗୁଡ଼ାକ ମୁଁ ଦେଇ ଦେଉଛି। ଏଇଭଳି ଭାବରେ ଆକୁ ସବୁ ଭାଜି ନେବା। ଆମେ ଆକୁ ଭାଜି ନେବା। ଫ୍ରାଇଂ ପ୍ୟାନ୍ରେ ଭାଜିଦେଲେ କ'ଣ ତେଲ ଟିକେ କମ୍ ଖର୍ଚ୍ଚ ହେବ, ପ୍ଲସ୍ ଆମର କ'ଣ କି ବେଶୀ ଗୁଡ଼େ ଏକାଥରେ ଆମେ କରିପାରିବା। ଆପଣ ଚାହିଁଲେ ଆକୁ ଛାଣି ବି ପାରନ୍ତି। ଛାଣିଲେ ତେଲ ଫେଲ ଟିକେ ଅଧିକା ପଡ଼ିବ। ଆମେ ତ ବେଶୀ ତେଲ ନ ପକାଇବାରେ କରୁଛେ, ତେଣୁ ଏମିତି ଭାଜି ଦେଉଛେ। ଏମିତି ଭାଜିଦେଲେ ବି ବହୁତ ଟେଷ୍ଟ ହେବ। ଦେଖନ୍ତୁ, ପୁରା ଦାନାଦାର ରହିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଭାଜି ହେଇଗଲାଣି ଆମର। ଆଉ ଏକାଥରେ ଗୁଡ଼େ ବି ଫ୍ରାଇଂ ପ୍ୟାନ୍ରେ କଲେ ଏକାଥରେ ମେଞ୍ଚାରେ ଆପଣ ଭାଜିପାରିବେ। ଏ ହେଇ ଆସିଲାଣି ଆମର, ଟିକେ ଭାଜିଦେବା। ଦେଖନ୍ତୁ, ସେଗୁଡ଼ାକ ଆମର ପୁରା ଲାଲ ଲାଲ ହେଇଗଲାଣି। ଆମେ ଆକୁ ସବୁ କାଢ଼ି ନେବା। ଦେଖନ୍ତୁ, 6-7ଟା କାଜୁକୁ ମୁଁ ଗରମ ପାଣିରେ ଭିଜେଇକି ରଖିଛି। ୟା ସାଙ୍ଗରେ ମୁଁ ଗୋଟେ ଚାମଚ ଦହି ଦେଉଛି। ଦହି ଦେଇକି ଆକୁ ଟିକେ ଗ୍ରାଇଣ୍ଡ କରିକି ନେଇ ଆସୁଛି ଚିକଣ କରିକି। ଦେଖ, ଆମେ କାଜୁକୁ ଆମେ ବାଟି ଆଣିଲେ ଚିକଣ କରିକି ଦହି ଦେଇକି। ଏବେ ଏଥିରେ ଆମେ ମିଶାଇବା ବାକି ଜିନିଷ ସବୁ। ପ୍ରଥମେ ମିଶାଉଛି ମୁଁ 2 ଚାମଚ ଦହି ଦେବା। ବଡ଼ ଚାମଚରେ 2 ଚାମଚ ଦହି ଆମେ ଦେଲେ। ଦହି ଆଉ ୟାକୁ ଭଲ ଭାବରେ ଆମେ ଟିକେ ଆଗ ପ୍ରଥମେ ଫେଣ୍ଟି ନେବା, ଯେମିତି ଦହିରେ କୌଣସି ତାର ଲମ୍ସ ରହିବନି। ପୁରା ବଢ଼ିଆ କରି ଆଗ ମିଶାଇ ନେବା ଦହି। ଏବେ ଦେଖନ୍ତୁ, ଦହି ସାଙ୍ଗେ ଆମେ ଆଉ କ'ଣ କ'ଣ ମିଶାଇବା। ଧନିଆ ଗୁଣ୍ଡ 2 ଚାମଚ ନେଇଛି, ଜିରା ଗୁଣ୍ଡ ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ, ଚିନି ଅଧ ଚାମଚ, ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ। ଠିକ୍ ଅଛି, ସବୁକୁ ଆମେ ଦହି ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ସବୁ ଗୁଡ଼ାକୁ ଆମେ ଦହି ସାଙ୍ଗରେ, ସବୁ ଜିନିଷକୁ ଦହି ସାଙ୍ଗରେ ଆମେ ମିଶାଇ ନେଇକି ଭଲ ଭାବରେ ଆମେ ଗୋଳେଇ ନେବା। ସବୁ ଗୁଡ଼ାକୁ ମିଶାଇ ନେବା। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ବହୁତ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହିର କୌଣସି ଲମ୍ସ ରହିବନି, ସେଇଟା ମେନ୍ ଦେଖିବାକୁ ପଡ଼ିବ। ପୁରା ବଢ଼ିଆ ଭାବରେ ଆମେ ସବୁକୁ ଗୋଳେଇ ନେବା। ତେଲ ଗୋଟେ ଚାମଚ ପକେଇ ଦେଖନ୍ତୁ, ତେଲରେ ପ୍ରଥମେ ଜିରା ଟିକେ ନାକୁ ଦେଲେ, ତା ସାଙ୍ଗେ ସାମାନ୍ୟ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେଲେ, ଆଉ ଡାଲଚିନି, ଏଠି ଗୋଟେ ଗୁଜୁରାତିକୁ ଟିକେ ନାକୁ ଇଏ କରିଦେଇକି ଗୁଜୁରାତି ଗୋଟେ ଦେଇଦେଲେ। ଏବେ ଦେଖନ୍ତୁ, ଏଇଟା ଫୁଟିଲା ଭିତରେ ମୁଁ ଏଠି ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଦୁଇଟାକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ଅଦା କଞ୍ଚା ଲଙ୍କାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ଅଦାକୁ ଭାଜି ହେବା, ଅଦାର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ବହୁତ କମ୍ ସମୟରେ ସହଜରେ ରେସିପି ପ୍ରସ୍ତୁତ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ଆମେ ଦହିରେ ସବୁ ମିଶେଇ ଦେଇଛୁ। ହଁ, ଆପଣ ଯଦି କାଜୁ ନ ପକେଇବେ, କାଜୁ ଜାଗାରେ ଆପଣ ଦହିରେ ବେସନ ଟିକେ ମଧ୍ୟ ପକେଇଦେଲେ ଚଳିବ, କାହିଁକିନା ଆମେ ଯେହେତୁ ଟମାଟୋ ପକାଉନେ, ପିଆଜ ରସୁଣ ପକାଉନେ, ତାର ଯେଉଁ ଗ୍ରେଭିଟା ହେବ, ଟିକେ ତାକୁ ଠିକ୍ କରିବା ପାଇଁ, ଟିକେ ମୋଟା ରଖିବା ପାଇଁ ଆମେ ସେଥିରେ ଟିକେ ଆଡ଼୍ କରିବାକୁ ପଡ଼ିବ। ଯାହାହେଲେ କାଜୁ ଜାଗାରେ ଆପଣ ବେସନ ଅଧ ଚାମଚ। ଆଞ୍ଚକୁ ସିମ୍ କରିକି ଆମେ ଯେଉଁ ଦହି ସାଙ୍ଗରେ ସବୁ ମିଶେଇକି ରଖିଛେ, ତାକୁ ୟା ସାଙ୍ଗରେ ଦେବା। ଟିକେ ଭାଜି ହେଇଯାଅ ଟିକେ। ଦେଖନ୍ତୁ, ଦହି ସାଙ୍ଗେ ଯେଉଁ ଆମେ ମିଶେଇକି ସବୁ ରଖିଛେ, ସେ ପେଷ୍ଟକୁ ଆମେ ଏଥିରେ ଦେଇନେବା। ତାକୁ ଏବେ ବଢ଼ିଆ ଭାବରେ ଆମେ କଷି ନେବା। ଦେଖନ୍ତୁ, ଆଞ୍ଚକୁ ସିମ୍ ରଖିଥିବେ ଆଉ ଲଗାତାର ତାକୁ ଚଲାଉଥିବେ। ଯେତେବେଳେ ପର୍ଯ୍ୟନ୍ତ ପୁରା ତେଲ ଆଉ ମସଲା ପୁରା ସେପାରେଟ୍ ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ବଢ଼ିଆ ଭାବରେ କଷି ନେବା। ଦେଖିବେ, ବହୁତ ବଢ଼ିଆ କି ଏଇଟା ହେଇ ବି ଯିବ। ଦହିରେ ଯୋଗୁଁ ସବୁ ମିଶେଇ ଦେଇଛେ କାଜୁ ପେଷ୍ଟ, ତେଣୁ ଦହି ଫାଟିବାର ଚାନ୍ସ ନାହିଁ। ତେଣୁ ଆପଣ ଯେତେବେଳେ ଦହି ଯଦି କାଜୁ ଫାଜୁ ନ ଦେଉଛନ୍ତି, ତ ବେସନ ମିଶାଇ ଦେବେ, ଦହି ଫାଟିବନି ଆଉ ତାର ଥିକନେସ୍ ବି ଆସିବ। ପୁରା ଗ୍ରେଭିଟା ଏକଦମ ଆପଣଙ୍କର ଯେମିତି ଟିକେ ମୋଟାଳିଆ ହେଇକି ରହିବା କଥା, ସେମିତି ରହିବ। ଏମିତିରେ ବେସନ ତ ଟାଣି ନିଏନି, ଟିକେ ଆଡ଼୍ କଲେ ବହୁତ ବଢ଼ିଆ ରହିବ ତା ଟେକ୍ସଚରଟା। ଦେଖନ୍ତୁ, ଆମର ଦହି ପୁରାପୁରି ତେଲ ରିଲିଜ୍ କରିଦେଲାଣି, ଏକଦମ ଭଲ ଭାବରେ ହେଇଗଲାଣି ଆମର। ଦେଖୁଛନ୍ତି, ପୁରା ଅଲଗା ହେଇଗଲାଣି, ସେପାରେଟ୍ ହେଇଗଲାଣି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା। ଯେଉଁ ଜାଗାରେ ଆମେ ଦହିକୁ ଫେଣ୍ଟିଥିଲେ, ଆମେ ସେଇ ଜାଗାରେ ପାଣି ଦେଇନେବା। ଦେଖନ୍ତୁ, ଏଥିରେ କସୁରୀ ମେଥି ପକେଇ ନଥିଲେ, କସୁରୀ ମେଥି ଏବେ ଏଇଥିରେ ଦେଇନେବା ଟିକେ। କସୁରୀ ମେଥିକୁ ଭାଜିକି ଦେଲେ ତାର ଭଲ ବାସ୍ନା ହୁଏ। ଏମିତି ଦେଇଦେଉଛି, କିନ୍ତୁ ଭାଜିକି ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ରହେ। ବାସ୍, ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ପାଣିରେ ଗୋଳେଇ ଦେଲା ପରେ 2-3 ମିନିଟ୍ ଫୁଟିବାକୁ ଦେବା। ଘୋଡ଼ଣୀ ଦେଇ ଦେଇକିରି ଆଗ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମେ ଆମର ବେସନ ତରକାରୀରେ ଭାଜି ରଖିଥିବା ଆମର ବେସନ। ଦେଖନ୍ତୁ, ପ୍ରଥମେ ଆଳୁକୁ ଆମର ଆଳୁ ସିଝି ଯାଇଛି, ତେଣୁ ମୁଁ ମସଲା ସାଙ୍ଗେ ତାକୁ କଷିଲିନି। କିନ୍ତୁ ଆପଣଙ୍କର ଯଦି ଆଳୁ କଷା ମାନେ ଭଲ ଭାବରେ ସିଝି, ଆମର ଆଳୁ ସିଝି ଯାଇଛି ବୋଲି ଦେଖନ୍ତୁ ପୁରା ସିଝି ଯାଇଛି ନା, ସେଥିପାଇଁ ମୁଁ ତାକୁ ମସଲା ସାଙ୍ଗେ କଷିଲିନି। ଆପଣ ସିଝେଇ ଦେବେ ଆଳୁକୁ, ଇଏରେ ମସଲା ସାଙ୍ଗେ ବି କଷିଦେବେ। ଆଉ ଭାଜି ରଖିଥିବା ବେସନକୁ ମଧ୍ୟ ସାଙ୍ଗରେ ଦେଇନେବା। ଫୁଟିଲା ପରେ ହିଁ ଏସବୁ ଜିନିଷକୁ ମିଶାଇବେ। ଦେଖନ୍ତୁ, ନ ଛାଣିକି ବି ଆମର ବେସନ କେତେ ବଢ଼ିଆ ଭାବରେ ଭାଜି ହେଇଛି। ଯଦି ଏତେ ବଢ଼ିଆ ଭାବରେ ଭାଜି ହେଉଛି, ଛାଣିବା କ'ଣ ଦରକାର? ଦେଖନ୍ତୁ, ଛାଣିନେ କିନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆଉ ଦେଖିକି ବି ଜାଣନ୍ତୁ, ଏତେ ମାନେ ଇଏ ରହିଛି, ପୋରସ ରହିଛି, ସେ ସବୁ ମାନେ ଗ୍ରେଭିଆ ଭିତରେ ପୁରା ଟାଣି ନେବ।
ସେଥିପାଇଁକା ଆକୁ ମୁଁ ଯଦି ଆପଣ ଯଦି ପାଣିରେ ତାକୁ ଟିକେ ମିଶେଇକି କରିବେ ଘୋଳଟା, ସେଟା ପୁରା ଚିକଣ ରହିବ। ଏଇଟା ଏମିତି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ରହିବ। କିନ୍ତୁ ଏବେଠୁ କେତେ ବଢ଼ିଆ ଦେଖିଲାଣି। ଆଉ ବେଶୀ ସମୟ ଆମେ କରିବାନି, ଟିକେ ସମୟ ଖାଲି ଫୁଟିବାକୁ ଦେବା, କାହିଁକିନା ସବୁ ତେଲ ଯେଉଁ ଝୋଳ ସବୁ ବେସନ ସବୁ ପିଇ ନେବ। କେତେ ରିଚ୍ ଦେଖାଯାଉଛି, କେତେ ବଢ଼ିଆ ଭାବେ। 1-2 ମିନିଟ୍, ସୋ that କି ବେସନ ଆମର ପୁରାପୁରି ଭଲ ଆମର ହେଇଗଲା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇଯାଇଛି ତରକାରୀ, ଦେଖିକି ହିଁ ଜାଣିପାରୁଥିବେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଧନିଆ ପତ୍ର ଦେଇକି ଆକୁ ଆମେ କମ୍ପ୍ଲିଟ୍ କରିନେବା। ଠିକ୍ ଅଛି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଦେଖେଇ ଦେଉଛି ଆପଣଙ୍କୁ କେମିତି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ତରକାରୀ ହେଇଯାଇଛି। ପୁରାପୁରି ଗୁଡ଼ାକ ପୁରା ହେଇଯାଇଛି ଆମର ବେସନ ଗୁଡ଼ାକ ପୁରା। ଦେଖନ୍ତୁ, ଏକଦମ ସୋକ୍ କରିନେଇଛି ଇଏକୁ। ଏବେ ବନ୍ଦ କରିଦେବା, କାହିଁକିନା ରହିଲା ପରେ ପୁଣି ଆହୁରି ଟାଣି ନେବ ପାଣିକୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବିନା ପିଆଜ ରସୁଣ, ବିନା ଟମାଟୋରେ ଆମର ବେସନ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସମୟରେ ତ ପରିବାପତ୍ର ଏତେ ଉଚ୍ଚ ଦରରେ ଅଛି। ଆପଣମାନେ ନିଶ୍ଚିତ ଭାବେ ଆକୁ ଏଇ ପ୍ରୋସେସରେ ଥରେ ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ରହୁଛି, କେତେ ବଢ଼ିଆ ଭାବରେ ବି ଏଇଟା ପ୍ରସ୍ତୁତ ହେଉଛି, ଏତେ ଟେଷ୍ଟି ରହିବ। ଆପଣ ଦେଖିକି ଥରେ କରନ୍ତୁ। ଏବେ ଦେଖିଲେ ଆମେ କେତେ ବଢ଼ିଆ ଭାବରେ ଏଇ ବେସନ ଆଳୁ ତରକାରୀ ପ୍ରସ୍ତୁତ କରିନେଲେ। ଦେଖିକି ହିଁ ଜାଣନ୍ତୁ ଏତେ କେତେ ଟେଷ୍ଟି ହେଇଥିବ। ରିଏଲି ଏତେ ଟେଷ୍ଟି ହେଇଛି, ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।